ଗୋଟେ ସତ କଥା ଜାଣିଛନ୍ତି ନା? ମୁଁ ଜାଣିଛି, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ନିଜର ଭାବେ ବୋଲି ଆକ୍ଚୁଆଲି ସବୁ ସତ କଥା ଆପଣଙ୍କ ଆଗରେ କୁହେ। ମୁଁ କିନ୍ତୁ ଜାଣିଛି ଆଉ କେହି ଆପଣଙ୍କୁ ଏତେ ବି ସତ କଥା କହୁନଥିବ। ଠିକ୍ କହିଲି ନା? କାହିଁକିନା ମୋ ଭିଡ଼ିଓ ଦେଖିଲା ପରେ କିଛି ଜଣଙ୍କୁ ବି ଖୁସି ଲାଗେ ଆଉ କିଛି ଜଣଙ୍କୁ ବି ରାଗ ଆସେ ମୋ ଉପରେ, ଗାଳି ଆସୁଥିବ, କିଛି କହିପାରନ୍ତିନି। କାହିଁକି ନା ସେମାନେ ଜାଣିଛନ୍ତି ରାନୀ ତ ଯାହା କୁହେ ତ ଠିକ୍ କୁହେ, ତ ସେମାନେ ଆଉ କିଛି କହିପାରନ୍ତିନି। ଆକ୍ଚୁଆଲି ସତ କଥା ଜାଣିଛନ୍ତି ନା, ଯେଉଁମାନେ ଯେଉଁ ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ଆକ୍ଚୁଆଲି ଝିଅମାନଙ୍କ କଥା ଛାଡ଼ନ୍ତୁ ନା, କାହିଁକିନା ଝିଅମାନଙ୍କର, ମୁଁ ସବୁ ଝିଅ କଥା କହୁନି, କିଛି ଝିଅମାନେ ନା ଲଭ୍ରେ ଥିବେ, ଲଭ୍ର ଆନିଭର୍ସରୀ ପାଳନ କରୁଥିବେ, ତାପରେ ବି ସେମାନେ କୁହନ୍ତି ଆମେ ସିଙ୍ଗିଲ୍ ଅଛୁ। ଏଗୁଡ଼ା ସବୁ ଝିଅ ବି ନୁହନ୍ତି କି ସବୁ ପୁଅମାନେ ବି ନୁହନ୍ତି, ପୁଅମାନେ ବି ଏମିତି କୁହନ୍ତି। କିନ୍ତୁ ଆଜି ମୋର ସେଇମାନଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁମାନେ ନା କୁହନ୍ତି ଆମେ ସିଙ୍ଗଲ୍ ଅଛୁ, ଆମେ ବହୁତ ଭଲ, ଆମେ ସିଙ୍ଗଲ୍ ଅଛୁ। ଆକ୍ଚୁଆଲି ସେମିତି କିଛି ହିଁ କଥା ନଥାଏ। କାହିଁକି ନା ଆକ୍ଚୁଆଲି ସେମାନେ ସିଙ୍ଗଲ୍ ଫିଙ୍ଗଲ୍ କିଛି ନୁହନ୍ତି, ସେମାନଙ୍କ ଭାଗ୍ୟରେ ଆକ୍ଚୁଆଲି କପାଳରେ ସେମାନଙ୍କ ଝିଅ ନଥାଏ। ଝିଅ ଜୁଟନ୍ତିନି ତ ସେମାନେ କ'ଣ କହିବେ? ଝିଅ ଧରାଯାଉ ମୋତେ ଗୋଟେ ଜିନିଷ ମିଳୁନି, ତ ମୁଁ କହିପାରିବି କି ଯେ ମୋତେ ମିଳୁନି? ତ ମୁଁ କହିବି ମୋର ସେ ପ୍ରତି ଇଣ୍ଟରେଷ୍ଟ ନାହିଁ। ତ ସେଥିରେ କହିଲେ ନିଜ ସମ୍ମାନଟା ଟିକେ ରହିଯିବ। ତ ସେଇଭଳିଆ କଥା। ସେକେଣ୍ଡ କଥା ହେଉଛି, ଆକ୍ଚୁଆଲି ମୋ ଜାଣିବାର ତ ନିହାତି ସିଙ୍ଗଲ୍ ରହିବା ଆହୁରି ଗୋଟେ ପ୍ରଫିଟ୍ ଅଛି। କାହିଁକିନା ତୁମେ ଯେପର୍ଯ୍ୟନ୍ତ ସିଙ୍ଗଲ୍ ଥିବ ନା, ତ ପାଖରେ ଯଦି ଗୋଟେ ସୁନ୍ଦରିଆ ଝିଅଟା ଯାଉଥିବ, ମାନେ ତା ବିଷୟରେ ଭାବିକି ମାନେ କ'ଣ କ'ଣ ଲଭ୍ ପାଖରୁ ଆରମ୍ଭ କରିକି ବାହାଘର ଫାହାଘର, ପିଲା ଛୁଆ ସବୁ କିଛି ଭାବି ନେଇପାରିବ। କେହି ତୁମ ଭାବନାରେ ଅଙ୍କୁଶ ଲଗାଇବା ପାଇଁ କେହି ବି ଥିବେନି। ଯେପର୍ଯ୍ୟନ୍ତ ତୁମେ ସିଙ୍ଗଲ୍ ଅଛ, ଏ ଝିଅ ମୋର, ସେ ଝିଅ ମୋର, ସମସ୍ତେ ମୋର। ଆକ୍ଚୁଆଲି ମୁଁ ବି କଥା, ଯଦି ମୁଁ ଗୋଟେ ଝିଅ ସିଙ୍ଗଲ୍ ଅଛି ନା, ତ ସେତେବେଳେ ଯେ ଗୋଟେ ସୁନ୍ଦର ପୁଅଟା ଚାଲିଲା, ସିଏ ମୋର, ସିଏ ମୋର, ଆରଟା ମୋର। ଆଉ ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବିବି ସିଏ ବି ମୋର। କିନ୍ତୁ ତ ସେସବୁର ଭାବନା କିଛି ଅବଶୋଷ ନାହିଁ। କିନ୍ତୁ ଯଦି ତୁମେ ସିଙ୍ଗଲ୍ ନଥିବ ତ ବହୁତ ଅବଶୋଷ ଲାଗିବ। ସେଇଥିପାଇଁ ସିଙ୍ଗଲ୍ ରୁହନ୍ତି, ସବୁଠୁ ବିନ୍ଦାସ ରହିବେ। କାହିଁକି ନା ସିଙ୍ଗଲ୍ ଯେତେ ପର୍ଯ୍ୟନ୍ତ ଥିବେ ସମସ୍ତେ ତୁମର ଆଉ ତୁମେ ସମସ୍ତଙ୍କର।